ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ତ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବି ମୁଁ, ଆଉ ସେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେଲେ। ଆଉ ଛୁଆ ପାଇଁ ସୋରିଷ ତକିଆ ଟିକେ ହେବ, ସେଥିପାଇଁ ଟେଲର ପାଖକୁ ନେଇ ଆସିଛି ସିଲେଇ କରିବା ପାଇଁ। ଗୋଟେ ଛୋଟିଆ ଥଳି ବନେଇବେ, ମାନେ ପାଖାପାଖି ଅଛି ସେଇଟା 15 ସେଣ୍ଟିମିଟର କି 18 ସେଣ୍ଟିମିଟର, ଆଉ ଏପଟକୁ ଓସାର ହେବ 15 ସେଣ୍ଟିମିଟର। ସେତିକି ଇଏର ଗଞ୍ଜି କପଡ଼ାରେ ଗୋଟେ ଥଳି ବନଉଛି, ସେଠି ଭିତରେ ସୋରିଷ ପୁରା ହେବ। ଦେଖିବେ ଭିଡ଼ିଓରେ ମୁଁ କେମିତି କ'ଣ ତିଆରି କରୁଛି।
ବାବା, କିସ କରୁଛ?
ଛୁଆ ପାଇଁ ବା ତକିଆ ବନଉଛି, ଦେଖିପାରୁନୁ ନା?
ହେଁ।
କିସ ତକିଆ କହନି? ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା।
ଏଇଗୁଡ଼ା ବନେଇଛ ନା?
ହଁ, ସୋରିଷ ତକିଆ ହବ।
ସୋରିଷ ତକିଆ।
କାହିଁ କହନି? ସେ ଦେଖ, ସବୁବେଳେ ମୁଣ୍ଡଟାକୁ ଏପଟ ସେପଟ କରିଦଉ, ଦେଖିପାରୁଛୁ? ସବୁବେଳେ ତାକୁ ମୁଣ୍ଡ ବାଁକୁ ରଖୁଛି ନା, ସେଥିପାଇଁ। ହଁ, ଛିଙ୍କିଲାଣି, ଧର।
ଏଇଟା କାନୁ, ଏଇଟା ଛିଙ୍କିଲାନି।
ଛିଙ୍କିଲାଣି, ହଁ।
ଏଇଟା ତମ ନୂଆ ମଶା ଟାଣୁଛ ତା ପାଇଁ।
ଏଇଟା ଦେଖେଇଦେ, ମୁଁ ଯାଉଛି ସିଲେଇ ମାରୁଛି।
ଏଇଟା ଟିକେ ସିଲେଇ ମାରିଦେଉଛ?
ହଁ ୟାର, ଏଠି ଦେଖା, ସିଲେଇ ମାରୁଛୁ।
କିସ ହଉଛି?
ତୋ ମାଟି ଦେଖେଇଦେ।
କିସ ହଉଛି?
କିଛି ନା।
ପୁରା ବେଟା ପାଇଁ ଇଏ କରୁଛି। ଏମିତି ଏମିତି, ଏଇଟା ଛୁଆ ତକିଆ। ଏଠି ସେ ମୁଣ୍ଡ ଦବ, ଏମିତି ମୁଣ୍ଡ ଦବ ଏଠି, ଆଉ ଏମିତି ଏଇଭଳିଆ ଏଇଭଳିଆ ହବ।
ଦିଅ, ଶୋଇଛି ଏଇଠି ଦେଇକି ମୁଣ୍ଡ ସବୁବେଳେ ଏଇଆଡ଼େ ଏଇଆଡ଼େ ତ ରହ, ତୋର କାମ କରାହଉଛି। ସରିଲା ନା ନାଇଁ?
ରୁହରେ, ହାତଟା ଏଇଟା ଆମର ମେସିନ୍ ନାହିଁ।
ମେସିନ୍ ତ ବୋଧେ କରିକି ଆଣିଥିଲ ଯେ।
ସେ ହଲ୍ଟା ମାରୁଛି ସିଲେଇ, ମାନେ ଯେଟା ସୋରିଷଟା ପୁରେଇଥିଲି ଯେଆଡ଼ୁ।
ଏତିକି ବଳିଲା।
ହୁଁ।
ଆଉ ତରକାରୀ ଖିଆ ହବ ଆଉ। କିଏ ରାଶ୍ରୀ, ତକିଆଟା ଟିକେ ମୁଣ୍ଡରେ ଦେବୁ କି?
ନାଇଁ।
ଆଉ କି ତାହେଲେ?
ସିଲେଇ ସରିଲା, ହେଇଗଲା ଛୁଆର ତକିଆ। ଦେଖ ଦେଖ, କେମିତି ହେଲା ଦେଖ। ଏଇ ତକିଆଟା ଆମର ଛୁଆ ପାଇଁ କରାହେଇଛି, କାରଣ ସେ ମୁଣ୍ଡ, କାହିଁକିନା ମୁଣ୍ଡ ସବୁବେଳେ ତାର ସବୁବେଳେ ଗୋଟେ ଆଡ଼େ, ଏପଟେ ନହେଲେ ଏପଟେ, ଏମିତି କରି ତା ମୁଣ୍ଡଟା ମାନେ ବେସାଇଜ ହେଇଯିବ କାଳେ, ସେଥିପାଇଁ ଆମେ କରିଦେଇଛୁ ଏଠି ସୋରିଷ ତକିଆ। ସୋରିଷ ତକିଆରେ ସେ ଶୋଇବ। ଆଉ ମୁଁ ସେଇ ସୋରିଷ ତକିଆ ପାଇଁ ଏଇଟା ୟୁଜ୍ କରିଛି, ଏଇ ଧଳା ସୋରିଷଟା ୟୁଜ୍ କରିଛି। 700 ଗ୍ରାମ ଆଣିଥିଲେ, ଏଇଟା ପାଖାପାଖି 200 ଗ୍ରାମ ହେଇଯିବ, ବଳିଲା। ଆଉ ଏଇ ଦେହରେ ଭର୍ତ୍ତି କରିଦେଇଛି। ଆଉ ଛୁଆ ତକିଆ କେମିତି ହେଇଛି?
ବଢିଆ।
ଏଇଠି ତ କାନ୍ଧରେ ମୁଣ୍ଡ ଦବ।
ଶୋଇପାରିବି।
ତୁ ଶୋଇପାରିବୁ? ପକେଇବୁ ଏଇଗା। କେମିତି ଲାଗୁଛି?
ଆରେ ଆରେ, ବଢିଆ ଲାଗୁଛି, ନରମ କରିଦେଲେ।
ଦିଆ ତାକୁ ଦିଅ ନା, ହଗୁଛି କି ଛୁଆ ଏଇନା ଗଗ କରୁଛି ନା। ହଉ, ଆଉ ଏଇଟା ଦେଖନ୍ତୁ, ନୂଆ ମଶାରୀ ତା ପାଇଁ ମଗା ହେଇଛି ଫ୍ଲିପକାର୍ଟରୁ। ଆଉ ଏମିତି କିଛି ଯାହା ହଉ ବହୁତ ବଢ଼ିଆ, ମାନେ ପୁରା ପୋର୍ଟେବୁଲ୍ ଫୋଲ୍ଡେବୁଲ୍ ସିଷ୍ଟମ୍ ରହିଛି। ସେଇଟା କାହିଁ ଆଉଥରେ ଆଣିଲୁ? ପଡ଼ିଯିବ ଶୁଶୁଆ। ଏଇଟା ଦେଖ କେମିତି ବନ୍ଦ କରିବି। ହଁ, ଏମିତି ଜାକିଦେବି, ବନ୍ଦ ହେଇଗଲା। ପୁଣି ଅଟୋମେଟିକ୍ ଇଆଡ଼ୁ ହେଇ ଚଉତି ହେଇଗଲା ଏମିତିକା କିଛି। ପୁଣି ଏଟା ଆହୁରି ଏଗେନ୍ ଆହୁରି ଫୋଲ୍ଡ ହେଇଯିବ। ଛୁଆ ଧର ତ କ୍ୟାମେରାଟା, ହେଲେ ହେଇଯିବ ଏମିତିକା ଏଇଭଳିଆ। ପାଖକୁ ଆଇବନି କେହି, ହେଲା? ଏଇଭଳିଆ ହେଇଗଲା ଫୋଲ୍ଡ। ପୁଣି ଖୋଲିଦେଲେ।
ତାହେଲେ ଇଏ ଭାଙ୍ଗିବନି?
ନା, ଏମିତି ଆସିଥିଲା। ଆଉ ହେଇଗଲା ମଶାରୀ ଏଇଭଳିଆ। 270 80 ଟଙ୍କା ପଡ଼ିଥିଲା। ଆଉ ବହୁତ ବଢ଼ିଆ ସାଇଜ୍ ବି ବଢ଼ିଆ ଅଛି। ଛୁଆ ପାଇଁ ମଗା ହେଇଛି ଏଇଟା। ଖୋଲିନି ନା?
ଭଲ ତ ହେଇଛି।
ଦିଅ। ଛୁଆ କଣ କରିସାରିଲା? ଚାହିଁଛି ବେ ଛୁଆ, ଚାହିଁଛି ଛୁଆ, ଚାହିଁଛି ନା ଛୁଆ। ଛୁଆ ଆମର ବର୍ତ୍ତମାନ ରିଲାକ୍ସ ହେଉଛି, ମାନେ ହାଲକା ହେଉଛି। ତ ଏଇ ଏବେ ଜଷ୍ଟ ଏବେ ଏବେ ମୁଁ ତିଆରି କଲି ସୋରିଷ ତକିଆ। ତ ସୋରିଷ ତକିଆ ତିଆରି ହେଇଛି ଆମ ବେବି ପାଇଁ। ତ ୟାକୁ ମୁଁ ନେଇଥିଲି ଟେଲରରେ, ଟେଲରିଂ କରିଦେଇ ଆଣିଥିଲି। ଆଉ ମାନେ ଥଳିଟା ବନେଇ ଦିଆଗଲା। ତାପରେ ୟା ଦେହରେ ସୋରିଷ ଭରି ଦିଆହେଇଛି। ପାଖାପାଖି 500 ଗ୍ରାମ ସୋରିଷ ଏଥିରେ ଅଛି। ଆଉ ଏମିତି ଛୁଆ ଏଠି ତାର ମୁଣ୍ଡ ରଖିବ, କାରଣ ସିଏ ସବୁବେଳେ ୱାନ୍ ସାଇଡ଼୍ କରିଦେଉଛି ମୁଣ୍ଡଟାକୁ। ଛାଡ଼, ଦିଅନ୍ତୁ, ଆପ୍ଲାଏ କର ନା, କେମିତି ତଳେ ଦିଅ ନା। ଦେଖିବା, ବେବି ତଳେ ଆମର ତକିଆଟା ଦିଆଯିବ। ତା ମୁଣ୍ଡ ତଳେ ଦିଆଯିବ। ଆରେ ସେମିତି କରୁଛ କାହିଁକି? ଏଇପଟୁ ପତଳା ରଖିବ ନା।
ହଁ, ଜାଣିଛି।
ଏଇଠି ପତଳା ରଖିବ ଏମିତିକା। ନା, ଆଉ ଟିକେ ଦେଇ, ବେଶୀ ହାଡ଼ିଗଲା ଖାଲୁଆ, ଆଉ ଟିକେ କର।
ଦିଅ, ତୁମ ଗୋଟେ କହିତେ ବନା ସବୁ। କେମିତି ହେଲା ବାଟା ବେଟା? ତ ତକିଆ କେମିତି ହେଲା?
ଉଞ୍ଚା ହେଲା ନା କିସ?
ଆଉ ଗୋଟେ ଠେଲି ଦେ ସବୁ ଇଏ ନେଇ ତ ଆଡ଼କୁ ରଖିଲା ବେ ନା। ଆପଣ ଯଦି ଆଉ କିଛି ଉପାୟ ଜାଣିଛନ୍ତି କୁହନ୍ତୁ ନା, କ'ଣ କରିବା? ସବୁବେଳେ ବେକଟା ତାର ମାନେ ମୁଣ୍ଡଟାକୁ ସବୁବେଳେ ବାଁ ଆଡ଼କୁ ଢଳେଇକି ରଖୁଛି।
ଉଞ୍ଚା ହେଲା କି?
ଡ୍ରଇଂ କରିବୁ। ଛୁଆ ତକିଆରେ ଏମିତି ଶୋଇଛି, ସୋରିଷ ତକିଆରେ। ହେଇଯିବ ଆସ୍ତେ ଆସ୍ତେ। ଏଇନା ତ ହାଡ଼ ତ ଏତେ ଶକ୍ତ ହେଇନି ନା, ହେଇଛି ନା? ହଁ।
କିସଟା ଶକ୍ତ ହେଇଛି?
ସେଇ ତ।
15 ଦିନରେ ବି ହେଇନି, କାଲକେ 15 ଦିନ ହେବ।
ଆସ୍ତେ ଆସ୍ତେ ହେଇଯିବ।
थोड़ा सा ବ୍ୟାଗଟା ଇଏ କରନେ, ଏଧର ସେଧର କରନେ।
ଘୁରେଇ ଘୁରେଇ।
ସେ ଗାଁ ରଖିଦେବି ଯା ପଡ଼ିନେ କୁଡ଼େଇ ହବନି।
ଆରେ ଯା ରେ।
ଯା ଯା, ସୋରିଷ ରଖିଦେବୁ ସେ।
ସେଇଟା ଡବାଟା ରଖିଦେବୁ।
ଡବାରେ।
ମୁଁ ତ ସେଟା ରଖିଥିଲି, ରଖିଦେଇଥାଇ ତୁଇ କେନେ ଟିକେ ବୋହି ଆଣିଲୁ, ଯା ରଖିବୁ।
ଯା ରଖିଦେବୁ ଯା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଛତ୍ରମା ବନ୍ଧକୁ। ଆଉ ଏଇଠି ଛୁଆକୁ ଟିକେ ଜମ୍ପ କରେଇଦେବା, କାଦ ଅଛି। ତୁ କେମିତି ପାରିବୁ ମା? ର ର ର ରାସ୍। ଓକେ। ଆଉ ଶବ୍ଦ ତ ବର୍ତ୍ତମାନ ଶୁଣାଯାଉଛି, ମାନେ ପାଣିରେ ଯେଉଁ ବହି ଯାଉଥିବା ଶବ୍ଦ। ଆସିଗଲେ ବର୍ତ୍ତମାନ ବନ୍ଧ ଆମର ଛତ୍ରମା ଡ୍ୟାମ୍। ଚାଲ। ଏମିତି କିଛି ନେର ରାସ୍ତା ରହୁଛି। ବାବା, ବହୁତ ନଟା ହେଇଯିବେ ନା ଛୁଆ? ଭଲ ଚାଲୁଥିବ। ହଁ, ୱାହ, what A scene ନା? ହଁ, ର ର ର। ତଳକୁ ଦେଖିକି ଚାଲ ଟିକେ। ତଳକୁ ଓହ୍ଲେଇବା କି? ହଁ, କିଏ ଫୋନ୍ କରିଛି? ଆଉ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ଆମର ଗାଁ ଆଡ଼େ ଯାଇଛି ଏଇ ଗେଟ୍, ମାନେ ଏଇଟା କେନାଲଟା ତାର ଗେଟ୍ ଏଇଟା। ଆଉ ୟାର ପାଣି ଆମ ଗାଁ ପଟେ ଯାଉଛି। ବର୍ତ୍ତମାନ ଟିକେ ତଳକୁ ଓହ୍ଲେଇବା। ମା, ଚାଲିଆ।
मजा आया।
मजा आया। आने आने, आराम से आराम से। ଦେଖାଯାଉନି, ର ମୁଁ ଟେକିବି ରହ। ଏଠି ଅନ୍ଧିଲି ଗୋଟେ କିଏ ବସିଛନ୍ତି। ବାବା, ଅନ୍ଧିଲି ବସିଛନ୍ତି। ଦେଖାଗଲା? ସେ ଉପର ଦେଖାଯାଉନି? ଦେଖାଗଲା କିରେ? ତ ଏବେ ମୁଁ ଛିଡ଼ା ହେଇଛି ଆମର ଛତ୍ର ବନ୍ଧ ଉପରେ। ଦେଖନ୍ତୁ ପାଣି କେମିତି ଓଭରଫ୍ଲୋ ହେଇକି ବହି ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି କିଛି ରହିଛି। ଏଇପଟେ ବି ପାଣି ଚାଲିଛି, ଏରିଆ ସାରା ପାଣି ହିଁ ପାଣି। ଚାଲିଆ, ଏକଟରେ କଟରେ ଚାଲିଆ, ଏକଟରେ କଟରେ। ଛୁଆ ସାଙ୍ଗରେ ବୁଲତେ ଆସିଛି ଏପଟକୁ। ଜମ୍ପ କର। ହଁ।
ठीक सही है।
ହଁ, ସାବଧାନ। ହଁ, ଏ କାନ୍ଥଟା ଖସି ଯାଇଛି ନା ତ ଡେରି, ଏଟା ଡେରି ହେଇନି। କେମିତି ଲାଗୁଛି? ଏଟା ନଉଛି ନା?
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଇଛେ ଏଇଠୁ ଗୁଲଦିଦି ଆସିଛନ୍, ମାସି ବାବା ଆସିଛନ୍, ମୋ ବାବା, ମୁଇଁ ସମସ୍ତେ ଆସିଛନ୍, ମୁଇଁ ବାବା।
ଦେ ଦେ, ଠିକଟା ଧରୁଛି। ସମସ୍ତେ ଆସିଛନ୍ତି, ମୁଁ ବାବା ନେ କ୍ୟାମେରା ହାତରେ ଉଠା। ହଁ, ପାଚେରୀ ତ ପାଣି ଆଡ଼େ ପାରିବୁନି ନହେଲେ ଦେଇଥିବୁ। ପୁରା ପାଣି ସବୁଆଡ଼େ ଭରି ରହିଛି। ସେଠି ଛିଡ଼ା ହେଇଥା ମା, ଏଣେ ତେଣେ ଚାଲିବୁନି ନା। ସେଠି ଛିଡ଼ା ହେଇଥିବ ହେଲା। ଆଉ ଏଠି ତ ବହୁତ ଡେଞ୍ଜର, ମାନେ ଫାଟି ଫୁଟା ଯାଇଛି, ଭଲ ସାବଧାନ ଯାଇତେ ପଡ଼ିବ। ଆସିବୁନି ଏଠିକୁ ହେଲା।
ଏମିତି କିଛି ସବୁଆଡ଼େ ପାଣି ହେଇଯାଇଛି। ବର୍ତ୍ତମାନ ଲଗାତାର ବର୍ଷା ରହିଛି ନା,